ଆଜି ପାଟଣା ପଞ୍ଚାୟତ ସମିତି ପାଇଁ ଗୋଟେ ଗୌରବର ଦିନ। 3 ମାସ ଆଗରୁ ଆମେ ନିର୍ବାଚନ ବର୍ତ୍ତମାନ ଜିତିଥିଲୁ। ଔପଚାରିକ ଦୃଷ୍ଟିରୁ ଆଜି ଗୋଟେ ନିର୍ବାଚନ ହେଲା। ଏହି ନିର୍ବାଚନରେ ଆମର ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଦେବି ଏବଂ ସମସ୍ତ ସଦସ୍ୟ, ନିର୍ବାଚିତ ପ୍ରତିନିଧି, ସରପଞ୍ଚ ସମସ୍ତେ ଅଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ମୋ ନାଁ ବୀଣାପାଣି ନାୟକ। ଆଜି ଉପନିର୍ବାଚନରେ ସମସ୍ତ ସମିତି ସଭ୍ୟକୁ ମୁଁ ଧନ୍ୟବାଦ ଦେଉଛି। ନିର୍ଦ୍ଦୟ ଭାବରେ ମୁଁ ବିଜୟୀ ଲାଭ କରିଥିବାରୁ ସମସ୍ତ ସଭ୍ୟକୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଅଧ୍ୟାୟରେ ଏ ପାଟଣା ବ୍ଲକକୁ କେମିତି ଉନ୍ନତି ହେବ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
କଥା ହେଉଛି, ଆପଣ ବିଜେପିରେ ଯୋଗ ଦେଲେ କି ଆଜି?
ଆଜ୍ଞା।
ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ଲେଟର ଅନୁଯାୟୀ ଆଜି ପଞ୍ଚାୟତ ସମିତି ପାଟଣାରେ ଉପନିର୍ବାଚନ ହେଲା। ସେଥିରେ ଜଣେ ମାତ୍ର ବୀଣାପାଣି ନାୟକ ସେ ହେଉଛି ନମିନେସନ ଫାଇଲ୍ କରିଥିଲେ ଏବଂ ଯେହେତୁ ଜଣେ ମାତ୍ର ନମିନେସନ ଫାଇଲ୍ କରିଥିଲେ, ଭୋଟିଂ ହେଲାନି। ସେ ୱିଥାଉଟ୍ କଣ୍ଟେନସନରେ ସେ ଆଜି ଜୟଯୁକ୍ତ, ଆଜି ଚେୟାରମ୍ୟାନ୍ ପୋଷ୍ଟରେ ଜୟଯୁକ୍ତ ହେଲେ। ସେ ଆଜିଠୁ ତାଙ୍କର ଚେୟାରମ୍ୟାନ୍ ହିସାବରେ ସେ ତାଙ୍କର କାର୍ଯ୍ୟକ୍ରମ କରିପାରିବେ।